ଆପଣମାନେ ଭେଣ୍ଡିର ତ ବହୁତ ସାରା ରେସିପି ଜାଣିଲେଣି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟାଇପ୍ର ରେସିପି ବନେଇକି ଦେଖାଇବା ପାଇଁ ଯାଉଛି। ତ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଗୋଟା ଭେଣ୍ଡି ଭାଜିବା ପାଇଁ ଫାର୍ଷ୍ଟ ଭେଣ୍ଡିକୁ ଭଲକି ଧୋଇକି ତାକୁ କପଡ଼ାରେ ପୋଛି ନେବେ। ଫାର୍ଷ୍ଟ ମାର୍କ କରିବେ କି ଏ ଭେଣ୍ଡିର ଟୋଟାଲି ଯେମିତି ପାଣି ରହିବନି। ଆଉ ସବୁବେଳେ ଭେଣ୍ଡି ଯେମିତି ଟାଇପ୍ର କଅଁଳି ହେଇଥିବ, ତ ସେମିତି କଅଁଳି ଭେଣ୍ଡିର ହିଁ ବନେଇବେ। କଅଁଳି ଭେଣ୍ଡିର ବନେଇଲେ ଭେଣ୍ଡିର ଏଇ ଯେ ଗୋଟା ଭଜା ବହୁତ ହିଁ ଟେଷ୍ଟି ଲାଗେ। ଫାର୍ଷ୍ଟ ଭେଣ୍ଡିର ଏମିତି ଟାଇପ୍ର ଦୁଇ ସାଇଡ଼୍କୁ କଟ୍ କରିଦେବା, ଆଉ ତାପରେ ଏ ମଝିରୁ ଗୋଟେ ଏମିତି କଟ୍ କରିବା। ମଝିରୁ କଟ୍ କରିବା, କିନ୍ତୁ ଦେଖନ୍ତୁ ଏପଟେ ବି ଲାଗିଥିବ, ଏପଟ ସାଇଡ଼୍ରୁ ବି ଲାଗିଥିବ। ତ ସେମିତି ଟାଇପ୍ର କଟ୍ କରିକି ମୁଁ ସବୁ ଭେଣ୍ଡିକୁ ଏବେ ରଖି ନେଉଛି। ବହୁତ ହିଁ ଟେଷ୍ଟି ଲାଗେ। ଭାତ ହେଉ କି ପଖାଳ, ବହୁତ ମଜା ଲାଗେ। ସାଧାରଣତଃ ପଖାଳ ସହିତ ଏ ରେସିପି ଗୋଟେ ବହୁତ ମଜା ଲାଗିଥାଏ। ଦେଖନ୍ତୁ, ସେକେଣ୍ଡ ଭେଣ୍ଡିକୁ ବି ମୁଁ କାଟିକି ରଖିଦେଲି। ଏମିତି ଟାଇପ୍ର କାଟିଦେଲେ ଭିତରର ଯଦି ପୋକ ଥିବ, ସେଟା ବି ଜଣାପଡ଼ିଯିବ। ସବୁ ଭେଣ୍ଡିକୁ ମୁଁ କାଟିକି ରେଡ଼ି କରିନେଇଗଲି। ସବୁ ଭେଣ୍ଡି ଦେଖନ୍ତୁ ଏମିତି ଟାଇପ୍ର କଲା ପରେ, ଆଉ ହଁ, ମନେ ରଖିବେ କି ଏପଟୁ ଯେତେବେଳେ କାଟିବେ, ଏଇ ସାଇଡ଼୍ରୁ ଯେମିତି କଟିବ ନାହିଁ, ବା ସେଟା ବି ଗୋଟେ ଧ୍ୟାନ ଦେବେ। ତ ଏମିତି ଟାଇପ୍ର ସବୁ କାଟିକି ଏବେ ଆମେ ରଖିନେବା। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ତା ପାଇଁ ମୁଁ ଏଇଠି 2 ଚାମଚ ବାଦାମ ନେଇଛି। ବାଦାମକୁ ଏବେ ଆଞ୍ଚକୁ ମିଡ଼ିୟମ୍ କରିକି ଟିକେ ଭାଜି ନେବା। 2 ମିନିଟ୍ ପାଖାପାଖି ଭାଜିଲା ପରେ ଏବେ ଦେଖନ୍ତୁ, ବାଦାମର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ହାଲକା କି ଯେଟାକି ଚୁଟ ଚୁଟ କରିକି ଆୱାଜ ବି ହେଲାଣି। ଏବେ କ'ଣ କରିବା ନା, ଏଇଥିରେ ମୁଁ ପୁରାପୁରି 2 ଚାମଚ ଦେଇଛି ଧନିଆ, ଗୋଟା ଧନିଆ, ତା ସହିତ ଗୋଟେ ଚାମଚ ଦେଇଛି ଜିରା ଆଉ 2ଟା ଶୁଖା ଲଙ୍କା। ଏସବୁକୁ ଦେଇଦେବା। ଦେଇକି ଏଠି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ଭାଜିବା ପରେ ଯେତେବେଳେ କି ଜିରା ଧନିଆର ହାଲକା କି ଆୱାଜ ଆସିଯିବ, ଚୁଟ ଚୁଟ ହେଇକି ଫାଟିବାର, ତ ସେତେବେଳେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ, ଜିରା, ଧନିଆ ସବୁ ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ତା ସହିତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଦେଇଛି ରେଡ଼୍ ଚିଲି ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ ଦେଇଛି, ତା ସହିତ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ। ହଁ, ଏଇଠି ଯେ ଲୁଣଟା ଏଡ଼୍ କରିବେ, ଏଇ ମସଲା ପାଇଁ ନୁହେଁ, ଟୋଟାଲ ଭେଣ୍ଡି ପାଇଁ ଯେତିକି ଆବଶ୍ୟକ ଲୁଣ ସେଇ ଅନୁସାରେ ଦେଇଦେବେ। ଆଉ ଟୋଟାଲି ଆମେ ଆଉ କେଉଁଠି ବି ଲୁଣ ଦେବୁ ନାହିଁ। ଏ ଯେ ମସଲାର ଲୁଣଟା ଦିଆଯିବ ନା, ସେ ଭେଣ୍ଡିକୁ ବି ତାର ଟେଷ୍ଟର ସେଇ ମାନେ ଆଡ଼ଜଷ୍ଟ କରିବ। ତ ଏଇସବୁକୁ ଏବେ ଦେଇଦେବା। ଦେବା ପରେ ତା ସହିତ ମୁଁ ଏଠି ଗୋଟେ ରସୁଣକୁ ତାକୁ ଚୋପା ଛଡ଼େଇକି ରଖିଛି, ବାସ୍ ସବୁ ରସୁଣ ବି ଦେଇଦେବା। ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗ୍ରାଇଣ୍ଡିଙ୍ଗ କରିବା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାକୁ ତାକୁ ସବୁ ବାହାର କରିନେଉଛି। ସେମିତି ମସଲାକୁ ଅତି ପ୍ଲେନ୍ କରିକି ବାଟିବାନି, ହାଲକା କି ଟିକେ ମାନେ ଦରଦଡ଼ା କରିକି ବାଟିବା। ବାଟିକି ଏବେ ସବୁକୁ ମୁଁ ଗୋଟେ ଗିନାକୁ ବାହାର କରି ନେଉଛି। ଗିନାରେ ସବୁ ମସଲା ରଖିବା ପରେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତା ସହିତ ଏଠି ଗୋଟେ ବଡ଼ ଚାମଚ ଲେମ୍ବୁର ରସ ବାସ୍ ମିଶାଇ ନେବା। ଯଦି ଲେମ୍ବୁର ରସ ନ ଦେବେ, ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ଆମଚୁର ପାଉଡ଼ରରୁ ବି ଏଠି ଗୋଟେ ବଡ଼ ଚାମଚ ଦେଇଦେବେ, ବା ସିଏ ବି ଖଟାପଣ ଆସିଯିବ। ହାଲକା କି ଖଟା ଥିବ, ରାଗ ଥିବ, ଏ ଯେ ଭେଣ୍ଡି ଭଜାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଯାଏ। ପଖାଳ ହେଉ କି ଭାତ ହେଉ, ବହୁତ ମଜା ଆସିଯାଏ। ମେନଲି ପଖାଳ ସହିତ ତ ବହୁତ ମଜା ଆସେ। ୟାକୁ ଭଲ କି ଏବେ ଗୋଳେଇ ନେବା। ମସଲାକୁ ମୁଁ ଭଲକି ମିଶାଇ ଦେଲି। ଏବେ କ'ଣ କରିବା ନା, ଏଇ ଯେ ଭେଣ୍ଡିକୁ ତାର ମଝିରୁ ଏମିତି ଟାଇପ୍ର ମସଲା ପୁରାପୁରି ପ୍ୟାକ୍ କରିନେବା। ଦେଖନ୍ତୁ, ଏମିତି ଟାଇପ୍ର ପୁରା ଭରପୁର କରିକି ମସଲା ଦେଇଦେବା। ତ ବାସ୍, ମୁଁ ଏମିତି ଟାଇପ୍ର ବାକି ସବୁ ଭେଣ୍ଡିକୁ ବି ମସଲା ପୁରା ଭରି ନେଉଛି। ଏମିତି ସବୁ ଭେଣ୍ଡିର ମସଲାକୁ ଭରିଦେବା, ପୁରା ପ୍ୟାକ୍ ପ୍ୟାକ୍ କରିକି ଭରିବା। ଯେତେ ମସଲା ଭିତରଟା ରହିଥିବ, ପୁରା ମସଲା ମସଲା ଲାଗିବ ଆଉ ଏକଦମ ଟେଷ୍ଟି, ଯେଉଁଟାକି ବାଦାମର ଫ୍ଲେଭର୍ ଆସୁଥିବ, ତା ସହିତ ରସୁଣର ଫ୍ଲେଭର୍। ଗୋଟେ ପ୍ୟାନ୍କୁ ଗରମ କରିବା। ତାପରେ ସେଥିରେ ମୁଁ 2 ଚାମଚ ତେଲ ବି ଦେଇଦେଲିଣି। ଏବେ ତେଲ ଗରମ ହେବା ପରେ ଏ ଯେ ଆମେ ଭେଣ୍ଡିକୁ ସବୁ ମସଲା ଭରିକି ରଖିଛୁ, ଏମିତି ଟାଇପ୍ର ମସଲାର ପାର୍ଟସଟା ଉପରକୁ ରଖିବା। ରଖିକି ଗୋଟେ ଗୋଟେ ସବୁକୁ ରଖିନେବା।
ଭେଣ୍ଡିକୁ ମୁଁ ଏବେ ପ୍ୟାନ୍ରୁ ଦେଇଦେଲି। ଆଞ୍ଚକୁ ଏବେ ମିଡ଼ିୟମରେ ରଖିକି ଟିକେ କଭର୍ କରିନେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏବେ ଭେଣ୍ଡିକୁ ଲଉଟେଇ ଦେବା। ସବୁ ଭେଣ୍ଡିକୁ ମୁଁ ଲଉଟେଇ ଦେଲି। ଏବେ ଲଉଟେଇବା ପରେ କ'ଣ କରିବା ନା, ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଉ କଭର୍ କରିକି ରଖିବା। କିନ୍ତୁ ହଁ, ଏଇଠି କିନ୍ତୁ ଆଞ୍ଚକୁ ସ୍ଲୋ କରିକି ରଖିବା। 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଭାଜିବା ପରେ ତାକୁ ଆଉ ଥରେ ଆମେ ଲଉଟେଇ ନେବା, ଯେମିତିକି ଆମର ମସଲାଟା ନ ପୋଡ଼େ। ଦେଖନ୍ତୁ, ମସଲା ବି କେତେ ସୁନ୍ଦର କି ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ସବୁକୁ ଏମିତି ଟାଇପ୍ର ଲଉଟେଇ ନେବା। ଆଉ କଭର୍ କରିବାନି, ଏମିତି ବିନା କଭର୍ର ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଭଜା ପ୍ରାୟ ରେଡ଼ି ହେଇ ଆସିଲାଣି। ଖାଲି ଏଇ ଯେ ଉପର ସାଇଡ଼୍ଟା ହାଲକା କି ଟାଣ ରହିଛି। ଏବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଛାଡ଼ି ନେବା। ଯେତେବେଳେ ସଫ୍ଟ ହେଇଯିବ, ଜାଣିବା କି ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। 1 ମିନିଟ୍ ପରେ ଏବେ ଦେଖିଲେ ଭେଣ୍ଡି ପୁରା ଆମର ସଫ୍ଟ ବି ହେଇଯିବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ହଁ, ଆଜି ମୋ ଭିଡ଼ିଓକୁ ଯେଉଁମାନେ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସର ନିହାତି ଲେଖିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଏମିତି ଟାଇପ୍ର ଭିଡ଼ିଓ ମାନେ ସମସ୍ତେ ବନେଇକି ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ଗୋଟେ ଭିନ୍ନ ଟେଷ୍ଟର କିନ୍ତୁ ବହୁତ ହିଁ ମଜା ବାଲା ଗୋଟେ ରେସିପିଟି। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ମସଲା ଦିଆ ଗୋଟା ଭେଣ୍ଡି ଭଜା। ଭାତ ଗୋଟେ କଂସା କ'ଣ, ଦୁଇ କଂସା ବି ଏମିତିର କୁଆଡ଼େ ଚାଲିଯିବ ଆପଣମାନେ ବି ଜାଣି ବି ପାରିବେନି। ନିହାତି ଥରେ ଆପଣମାନେ ଏମିତି ଟାଇପ୍ର ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।